ମନ ଦଣ୍ଡ କାଳିକି। ଦ୍ୱାପର ଯୁଗରେ ବିଜୁଳି ହଇଲୁ, କଂସ ହସ୍ତୁ ଗଲୁ ଦୁହି ଚାଲିକି, ନାଚୁ ଭଳିକି ବେକ ଢାଳିକି ରଙ୍ଗ ଥଳିକି, ଚାହା ଥରେ ମନ ଦଣ୍ଡ କାଳିକି। ଏ କଳି ଯୁଗରେ ଗଞ୍ଜାମ ଜିଲ୍ଲାରେ ପୂଜା ପାଉଅଛ ଭଳି ଭଳିକି, ଯୋଗୀ ହରିକି ନାଚୁ ଭଳିକି ବେକ ଢାଳିକି, ଚାହା ଥରେ ମନ ଦଣ୍ଡ କାଳିକି। ଏ ଭକ୍ତମାନେ, ଆପଣମାନଙ୍କର ନିୟମାବଳୀ ଶୁଣିବା ହଉ। ଶ୍ରୀ ଶ୍ରୀ ରୁଦ୍ରକାଳୀଙ୍କୁ ଭଜ। ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡ କାଳୀ ବ୍ରତ ବଡ଼ କଠିନ ଅଟଇ। ଭୁକ୍ତ ଅଙ୍ଗେ ସିଧା ହେବ, ମନ୍ତ୍ର ପଇତାକୁ ସ୍କନ୍ଧେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। କଷା ବସ୍ତ୍ର ପରିଧାନ ଏବେ ନ ମାଣିବ ବିଶେଷ ସ୍ଥାନ, ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ସ୍ଥାନ ଭ୍ରଷ୍ଟ କରି ଧୀରେ ରହିବ, ପୀଡ଼ିତର ଆମିଷ ମନରୁ ତ୍ୟଜିବ।
ଶରୀର ନଦୀ ଅବା ପୋଖରୀକୁ ଯାଉନା, ଜଳ ତାକୁ ଯିବ ଜାଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦାନ୍ତ ଶୁଦ୍ଧି କରିବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡଟି କରିବ। ତହିଁ ପରେ ଜଳଖିଆ କରିବ, କାକୁଡ଼ି ନବା ତଲିଆ, ଫଳମୂଳ ପୂଜା ଦ୍ରବ୍ୟ ହେବ ଯାହା। ଅର୍ଦ୍ଧରାତ୍ରେ ହବିଷନ, ତୁଣ୍ଡ ପାଟି ଶବ୍ଦ ନ ବାଜେ କର୍ଣ୍ଣ, ଢୋଲ ଝଞ୍ଝାଣରେ କରିବ ଅନୁଗ୍ରହ। ତାରେ ଯେବେ ଗୁଡ଼ି ଧନ ବାଜିଲେ ଆଉ ନ ଖାଇବ ଅନ୍ନ, ହରତାଳି ଧ୍ୟାଇ ଉପବାସ ସେହି ଦିନ। ଘରେ ଭୁଟାଙ୍କ ଘରଣୀ ଏପରି ନିୟମ ପାଳିବେ ପୁଣି, ନିୟମ ଭାଙ୍ଗିଲେ ଦଣ୍ଡର ହେବେ କାରିଣୀ। ଭୁଟା ବିଧାନ ହୋଇଥିଲେ ମା କି ଭାଉଜ ପାଳିବେ ଭଲେ, ସଂକଳ୍ପେ କାଟିବେ ପାଳିବାକୁ କେ ନଥିଲେ।
ଯାଉ ତୁହି ଏକ ପୁଣି। ଜାଣି ନ ପାରନ୍ତି ମାଲ ଜଗତ ଅନିଲ ଜଗତ ଜନନୀ, ଯିବା ବେଳେ ନେଇ ଯାଉ ଏ ଜୀବକୁ ପୁଣି। ରକ୍ଷା କର, ରକ୍ଷା କର ରଣ ପ୍ରିୟା ମାଲ, ତୁ ରଣ ପ୍ରିୟା ମାଲ, ରବି ତଳେ ରହିଛି କେ ରକ୍ଷଣୀ ତ ତୁଲ। ବସିଅଛ ବେନି ଭଗ୍ନି ବହୁତ ଉତ୍ତର ମା, ବହୁତ ଉତ୍ତର, ବିନାଶିବା ପାଇଁ ମାଲ ବିପତ୍ତି ବିସ୍ତର। ଶରଧାରେ ସୁମରିଲି ଶଙ୍କର ଘରଣୀଲ, ଶଙ୍କର ଘରଣୀ, ସଦା ସର୍ବଦା ସାହା ହବ ମା ତାରା ତାରିଣୀ। ଦୟା କଲୁ ଖ୍ୟାତି ଲେଖିଲି ଧାରେ ଲ ଲେଖିଲି ଧାରେ, କ୍ଷମା ଗୁଣେ କ୍ଷମା ମୟୀ କ୍ଷମିବୁ କେଦାରେ। ପ୍ରଭାତୁ ଉଠିଣ ପ୍ରମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଆଉ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ, ବୈକୁଣ୍ଠ ଲୋଭିବା ପାଇଁ ଗୋ ମାଗ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଆଉ ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, ଏ କଳି ଯୁଗେ ବୃନ୍ଦାବତୀ ଗୋ ମାଗ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।